ପ୍ରେଜେଣ୍ଟସ୍ ଆଜିର ଖବର।
ପୋଲିସ ଗୁଳିରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଖତମ। ବନ୍ଧୁକ ଛଡ଼ାଇ ଛୁ ମାରିବା ବେଳେ ବାଲେଶ୍ୱର ସିମୁଳିଆରେ ଗୁଳି ଚଳାଇଲା ପୋଲିସ। ଚୌଦ୍ୱାରରୁ ସ୍ଥାନାନ୍ତର ହେଉଥିଲା ବାରିପଦା ଜେଲ୍। ଏସିଏଫ୍ଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ଖୁବ୍ ଶୀଘ୍ର ହଟିବ ପରଦା। ତଦନ୍ତ ପାଇଁ ବଲାଙ୍ଗୀର ଗଲା ପାରଳା ପୋଲିସ ଟିମ୍। ଏସ୍ପିଙ୍କ ସୂଚନା, ଦରକାର ପଡ଼ିଲେ ସମସ୍ତଙ୍କୁ ପୁଣି ଜେରା। ସୌମ୍ୟଙ୍କ ପରିବାରର ଅଭିଯୋଗ, ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟରୁ ଭାରତର ଅଭିଯାନ ଆରମ୍ଭ। 2 ଦଶନ୍ଧି ପରେ ପ୍ରଥମ ମହିଳା ଭାବେ ଭାରୋତ୍ତୋଳନରେ ସିଲଭର ମେଡାଲ ଆଣିଲେ ମୀରାବାଇ ଚାନୁ। କହିଲେ, ସ୍ୱପ୍ନ ଏବେ ସାକାର। ସଫଳତାରେ ଝୁମିଲା ସାରା ଦେଶ। ପ୍ରକୃତିର କରାଳ ରୂପ, କେଉଁଠି ବନ୍ୟା ତ ଆଉ କେଉଁଠି ବାତ୍ୟା। ଚୀନରେ ଜଳ ପ୍ରଳୟ, ମହାରାଷ୍ଟ୍ରରେ ବର୍ଷା ଏବଂ ଭୂସ୍ଖଳନରେ ଗଲାଣି 130ରୁ ଅଧିକ ଜୀବନ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆସୁଛି ଏକ ସଙ୍ଗେ ଦୁଇ ଦୁଇଟି ଟାଇଫୁନ୍। ବଦଳିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ୟେଦୁରପ୍ପାଙ୍କୁ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର। ଦକ୍ଷିଣରେ କିଏ ସମ୍ଭାଳିବ ସିଏମ୍ ଚୌକି? ରେସ୍ରେ ଆଗରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଲିଙ୍ଗାୟତ ଗୋଷ୍ଠୀର ସମର୍ଥିତ ନେତାଙ୍କୁ ମିଳିପାରେ ପଦ।